ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପୋଲିସର 3 ବ୍ରାସକୁ ମିଶାଇ 10ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଥିଲେ। ପ୍ରଥମ ଥର ପାଇଁ ପରେଡରେ ବିଏସ୍ଏଫ୍ ଟ୍ରୁପ୍ ସାମିଲ ହୋଇଛନ୍ତି। ସାରା ଦେଶ ଆଜି ସାଧାରଣତନ୍ତ୍ର ଦିବସ ପାଳୁଛି। ଏପଟେ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରାଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଜାତୀୟତାର ରଙ୍ଗରେ ରଙ୍ଗେଇ ହୋଇଛି ସମଗ୍ର ଅଞ୍ଚଳ, ସମଗ୍ର ପରିବେଶ। କରୋନା କଟକଣା ଭିତରେ ପାଳନ କରାଯାଇଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ।
ଦୟାକରି ଦଣ୍ଡାୟମାନ ହେବାକୁ ଆମର ନିବେଦନ। ବର୍ତ୍ତମାନ ଜାତୀୟ ପତାକା ଉତ୍ତୋଳନ କରି ମହାମାନ୍ୟ ରାଜ୍ୟପାଳ ଅଭିବାଦନ।
ସମ୍ମାନିତ ଅତିଥି ଭାବରେ ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଛନ୍ତି। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦିଆଯାଇ ନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଏସ୍ଏଫ୍ ଟ୍ରୁପ୍ ଏଥିରେ ସାମିଲ ହୋଇଛନ୍ତି।
ଦୟାକରି ଦଣ୍ଡାୟମାନ ହେବାକୁ ଆମର ଜାତୀୟ ପତାକା ଉତ୍ତୋଳନ କରି
କରୋନା କଟକଣା ଭିତରେ ପାଳନ କରାଯାଇଛି ସାଧାରଣତନ୍ତ୍ର ଦିବସ।
ଅଭିବାଦନ ଗ୍ରହଣ ସଙ୍ଗୀତ ବାଦନ।